ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର, ବ୍ଲଗ୍ଟି ଷ୍ଟାର୍ଟ ତ କରିବି, ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ସକାଳର ତ ଯାହା ଯେମିତି କାମ ସବୁ ସବୁଦିନ ହୁଏ, ହେଇସାରିଲା ପରେ ଗାଧା ପାଧା ହେଇକି ଏଠି ପୂଜା ପାଠ ବି ହେଇଗଲାଣି। ଏବେ ତ ବ୍ରେକଫାଷ୍ଟ ଟାଇମ୍। ଆଜି ବ୍ରେକଫାଷ୍ଟରେ ଗୋଟେ ଚଟପଟା ଆଇଟମ୍ଟେ କରିବି। କ'ଣ କରିବି, ଚାଲନ୍ତୁ ଆପଣମାନେ ଟିକେ ଦେଖେଇ ଦେଉଛି। ବ୍ରେକଫାଷ୍ଟରେ ଆଜି ଆମର ମୁଢ଼ି ପାଗ ହେବ। ତା ପାଇଁ ସବୁ ଏଠି ମୁଁ ଯୋଗାଡ଼ କରିଦେଇଛି। ମୁଢ଼ିରେ ଯାହା ଯାହା ଦେବି, କାକୁଡ଼ି, ଟମାଟର କାଟିଦେଇଛି, ଗୋଟେ ସିଝା ଆଳୁ କାଟିଦେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ମିକ୍ସଚର୍, ବରା, ଆଳୁଚପ୍, କଳା ଲୁଣ ଆଉ ସୋରିଷ ତେଲ। ଆଜି ଗୋଟେ ଜୋରଦାରିଆ ମୁଢ଼ି ପାଗଟେ ହେବ। ପୁଅ ବି ବହୁତ ଦିନ ହେଲା କହିଲାଣି ମାମା ଗୋଟେ। ସିଏ ଏମିତି ମୁଢ଼ି ଫୁଢ଼ି ଖାଏନି, ଏମିତି ଟିକେ କଲେ ଖାଏ। କେବେଠୁ କହିଲାଣି, କରିନଥିଲି। ଆଜି ସମୟ ବି ହେଇଛି, ତ ଏଇ ମୁଢ଼ି ପାଗଟା ହେବ। ତୋର ଆଜି ମଜା ନା ବାବା?
କେତେ ଦିନ ପରେ ଖାଇବାକୁ ଏଇଟା ଇଚ୍ଛା ହେଇଥିଲା।
ସମୟ ହେଉନଥିଲା ଏତିକି ଯୋଗାଡ଼ କରିବାକୁ। ସକାଳେ ସମୟ ବି ଦରକାର ନା। ଆଉ ସବୁଠୁ ବେଷ୍ଟ, ବାବା ବି ଆମ ସାଙ୍ଗରେ ଆଜି ଖାଇବେ।
ଏ ତ ଚମତ୍କାର।
ପୁରା ଝାଲ ମୁଢ଼ି ନା? ମୁଢ଼ି ପାଗ ତ ରେଡ଼ି ହେଇଗଲା। ମୁଁ ଏମାନଙ୍କୁ ଖାଇବାକୁ ବି ଦେଇଦେଇଛି। ଏମାନେ ଖାଇକି ତାଙ୍କ ଓପିନିଅନ୍ ଦେବେ। କୁହ, କେମିତି ହେଇଛି ମୁଢ଼ି ପାଗଟା?
ନମ୍ବର ୱାନ୍ ମୁଢ଼ି, ଝାଲମୁଢ଼ି କୁହନ୍ତି ନା?
ହଁ, ଏଠି ଆମେ ଝାଲମୁଢ଼ି କହୁଛନ୍ତି, କିନ୍ତୁ ମୁଢ଼ି ପାଗ କୁହନ୍ତି। ଆଉ
ମସ୍ତ ହେଇଛି।
ମୋ କଣ୍ଢେଇ କେବେଠୁ କହିଲାଣି ମାମା କର କର କର, କିନ୍ତୁ ଏ ଟୁକୁର ମୁକୁର ଜିନିଷ ସବୁ ଯୋଗାଡ଼ କରି କରିବାକୁ ସମୟ ଲାଗେ। ତ ଆଜି ସମୟ ଥିଲା। ଆଉ ସବୁଠୁ ବଡ଼ କଥା, ମିଶିକି ଖାଇଲେ ଭଲ ଲାଗେ। ଆଉ ଇଏ ପ୍ରାୟ ରାଜି ପାଆନ୍ତିନି ସକାଳେ ଘରେ ଜଳଖିଆ ଖାଇବା ପାଇଁ। ଆଜି ରାଜି ପାଇଲେ, ସେଥିପାଇଁ ଏ ମୁଢ଼ି ପାଗଟା ହେଲା। ଆଉ ଜଳଖିଆ ପତ୍ର ତ ଖିଆ ହେଇଗଲା। ଏବେ ଲଞ୍ଚର ପ୍ରିପାରେସନ୍। ଆଜି ଲଞ୍ଚରେ କ'ଣ କ'ଣ କରିବି, ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଲଞ୍ଚରେ ଆଜି ଆମେ ପଖାଳ ଖାଇବୁ। ଏଙ୍କର ମୋର ପଖାଳ ଖାଇବୁ। ପୁଅ ତ ଖାଇବନି, ପୁଅ ପାଇଁ ଖାଲି ରୁଟି କରିବି। ସେଥିପାଇଁ ଆଳୁ ପୋଡ଼ିବାରେ ଦେଇଛି। ଦେଖନ୍ତୁ ମୁଁ କେମିତି ଆଳୁ ପୋଡ଼େ, ପୁରା ଡିଫରେଣ୍ଟ ଷ୍ଟାଇଲରେ। ଆଳୁ ଗୁଡ଼ା ପ୍ରାୟ ପୋଡ଼ି ହେଇଗଲାଣି, ଆଉ ଟିକେ ଟିକେ ପୋଡ଼ି ହେଇଗଲେ ହେଇଯିବ। ଆଳୁ ପୋଡ଼ିବି, ଭେଣ୍ଡି ପୋଡ଼ିବି, ଦେଖିକି ଆଉ କ'ଣ ଆଇଟମ୍ କରିବି। ଆଉ ଏଠି କ୍ଷୀର ବସିବାରେ ବି ଦେଇଦେଇଛି। କ୍ଷୀରଟା ଏଠି ହେଇଥାଉ। ଜଳଖିଆ ଖାଇଛି, ଯେଉଁ ବାସନ ବାହାରିଛି, ଏବେ ଯାଇକି ସେଇ ବାସନ ଦୁଇଟା ମାଜିଦେବି। ତାପରେ ଆଉ ଯାହା ରୋଷେଇ ପାଇଁ ଯୋଗାଡ଼ କରିବି। ମୋର ତ ବାସନ ମଜା ବି ସରିଗଲାଣି। ତା ଭିତରେ କ୍ଷୀରଟା ବି ପୁରା ଫୁଟିଗଲାଣି। କ୍ଷୀରଟା ତ ହେଇଗଲାଣି। କ୍ଷୀରଟା ଓହ୍ଲେଇକି ଏଇଠି ଭେଣ୍ଡି ପୋଡ଼ିବି। ଦେଖିବା ଆଳୁଟା କେତେ ସିଝିଛି। ଦେଖନ୍ତୁ, ଆଳୁଟା ବି ପରଫେକ୍ଟ ସିଝି ଯାଇଛି, ବଢ଼ିଆ ସିଝି ଯାଇଛି ପୁରା। ଏମିତି ଆଳୁ ପୋଡ଼ିଲେ ଉପାସ ବାରରେ ବି ଖାଇ ହେବ, ଗୁରୁବାର ବି ଥିଲେ ଏମିତି ଆଳୁ ପୋଡ଼ି ହେବ। କାରଣ ସିନା ନିଆଁରେ କି ଚୁଲିରେ ଆମେ ପୋଡ଼ିବାନି, ଏମିତି ତାୱାରେ ଦେଇକି ପୋଡ଼ି ହେଲେ ଉପାସ ବାରରେ ଖାଇବାରେ ବି ଅସୁବିଧା ନାହିଁ, ଆଉ ଗୁରୁବାର ଦିନ ବି ପୋଡ଼ି ହେବ। କ୍ଷୀର ଓହ୍ଲେଇକି ଏବେ ଭେଣ୍ଡି ଗୁଡ଼ାକ ପୋଡ଼ିବାରେ ଦେଇଦେଇଛି। ଆଜି ଭେଣ୍ଡି ଆଳୁ ସବୁ ପୋଡ଼ି ଗୋଟେ ପାଗ ହେବ। ଖରାଦିନରେ ମଝିରେ ମଝିରେ ଏମିତି ଟିକେ ପଖାଳ ଖାଇବା କଥା। ପୁଅ ସିନା ଖାଉନି, ଇଏ ବି ଆଗରୁ ହେଲେ ଖାଉଥିଲେ, ଏବେ ଖାଇବାକୁ ଏତେ ରାଜି ପାଉନାହାନ୍ତି। ମୋତେ ଆଗରୁ ପଖାଳ ଖାଇବାକୁ ଭଲ ଲାଗୁନଥିଲା, ଏମିତି ବି ଥଣ୍ଡା ଧରେ। ଆଜିକାଲି ମୋତେ ଇଚ୍ଛା ହେଉଛି, ଯିଏ ଖାଇବା ଲୋକ ଖାଉନି, ଆଉ ଯିଏ ନ ଖାଇବା ଲୋକ ତାକୁ ମନ ହେଉଛି। ସାର୍ କୁଆଡ଼େ ଯାଇଥିଲେ, ଏବେ ବୁଲି ବୁଲି ଆସୁଛନ୍ତି। ଘରେ ତ ଥୟ ଧରିଲେନି, କରିବ କ'ଣ? ଘରେ ଛାଇରେ ଶାନ୍ତି ନାହିଁ, କିନ୍ତୁ ବାହାରେ ଖରାରେ ଶାନ୍ତି ନା ଭୈୟା?
ଏବେ ଘରେ ଭଲ ଲାଗିବ।
ଏବେ ଘରେ ଭଲ ଲାଗିବ। ବୁଲି ବୁଲି ଥକିଗଲେ ଯେତେବେଳେ ନା କ'ଣ? ସେ ତ ଆସିବାର ଆପଣମାନେ ଦେଖିଲେ। ଏବେ ଲଞ୍ଚ ଆୱାର ହେଇଗଲାଣି, ତଥାପି ଦେଖନ୍ତୁ ସେ ଲୋକ ଗୋଟେ କହୁଛନ୍ତି ଖାଇବେନି।
ନା, ଆଜି ଲଞ୍ଚ କ୍ୟାନସଲ।
ଲଞ୍ଚ।
ଭୋକ ବିଲକୁଲ ନାହିଁ।
ମୁଢ଼ି ଖିଆ ହେଇଯାଇଛି। ମୁଢ଼ି ପାଗଟା କିନ୍ତୁ ଭୈୟା ବଢ଼ିଆ ହେଇଥିଲା ନା?
ବଢିଆ, ଆଜି ମୁଢ଼ିଟା ବଢିଆ ହେଇଥିଲା।
ଆଉ ଆକ୍ଚୁଆଲି ଆମର ସବୁ ମୁଢ଼ି ଖାଇବାର ଏତେ ଆଦତ ନାହିଁ। ମୁଢ଼ିଟା ଖାଇଦେଲା ବେଳକୁ ଆଉ ଟିକେ ବେଶୀ ବି ଖାଇଦେଇଛୁ। ସେଥିରେ ବରା, ପକୋଡ଼ି, ଛଣାଛଣି ଜିନିଷ ସବୁ ଥିଲା ବି, ଟିକେ ବେଶୀ ଖାଇଦେଇଛୁ। ଆଉ ଏବେ ଇଚ୍ଛା ନାହିଁ ଖାଇବା ପାଇଁ।
ଦେଖିକି ପଛକୁ ଖାଇବା ନା କ'ଣ କହୁଛ?
ଏକାଥରେ ତ ରାତି ଖାଇବା ଆଉ।
ହଁ, ଏକାଥରେ ରାତି ଖାଇବା। ମୁଁ ଯୋଉଗୁଡ଼ା ସବୁ ଯୋଗାଡ଼ କରିଛି।
ଖାଇବା ଖାଇବା, ଟିକେ ଯାଉ।
ଆଉ ଟିକେ ଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 4ଟା ବାଜିବାକୁ ଯାଉଛି। ଗୋଟେ ଲୋକ ଖାଇବେନି କହୁଥିଲେ, ଏବେ ଖାଇବେ ପୁଣି କହୁଛନ୍ତି। ପଖାଳରେ ଏତେ ଯୋଗାଡ଼ ଯନ୍ତ୍ର କଲି, ସେ ପଖାଳ ନ ଖାଇକି ଏବେ ରୁଟି ଭଜା ଖାଇବେ। ଆଉ ଆମର କରେଣ୍ଟ ନାହିଁ, ସବୁ ଯୋଗାଡ଼ କରିକି ମୋତେ ହଇରାଣ କରୁଛନ୍ତି ଲୋକ। ଦେଖନ୍ତୁ, ଲାଇଟ୍ ନାହିଁ ବୋଲିକି ସେ ଚାର୍ଜ ଲାଇଟ୍ ଦେଇକି ରେକର୍ଡ଼ିଂ କରିବି କହିକି ସେ ଚାର୍ଜ ଲାଇଟ୍ ଧରିଛନ୍ତି। ଦିଅ ଦିଅ, ମୋତେ ଲାଇଟ୍ଟା ଦିଅ, ତମେ ଖାଅ। ମାନେ ଗୋଟେ ଲୋକ ଏତେ ସବୁ ଯୋଗାଡ଼ କଲେ, ଟିକେ ପଖାଳ ଖାଇବା ଏତେ ମନ ହେଇଥିଲା, ଆଉ ଏତେବେଳେ କ'ଣ ପଖାଳ ଖାଇବ? ସେ ତାଙ୍କ ରୁଟି ଭଜା ଖାଇଲେଣି। ମୋତେ ବି ଏମିତି ଭୋକ ନାହିଁ। ପୁଣି ତାଙ୍କ ରୁଟି ସାଙ୍ଗରେ ବରା ଦରକାର ପଡ଼ିଲାଣି। ନିଅ ବରା। ଏଙ୍କ ଘର ଲୋକଙ୍କୁ, ଏଙ୍କୁ ପୁଅକୁ ବିରି ଆଇଟମ୍ ଯେମିତି ଚକୁଳି ହେଲା, ବିରି ବରା ହେଲା, ଭାରି ପସନ୍ଦ। ସକାଳେ ବରା ଆଣିଥିଲେ ମୁଢ଼ିରେ ଖାଇବା ପାଇଁ, ରହିଯାଇଥିଲା, କହିଲେ ଦୁଇଟା ବରା ଦେ। ସେଇଥିପାଇଁ ସେ ପ୍ରାୟ ଖାଆନ୍ତି ବାହାରେ ଜଳଖିଆ। ତାଙ୍କୁ ରୁଟି ଫୁଟି ଏତେ କି ଉପମା କଲେ ଖାଇବେ, ଉପମା ଚକୁଳି ଏଗୁଡ଼ା ହେଲେ ଖାଇବେ, ଆଉ କିଛି ଖାଇବେନି ନ। ସେଇଥିପାଇଁ ସେ ପ୍ରାୟ ବାହାରେ ହିଁ ଜଳଖିଆ ଖାଇଦିଅନ୍ତି। ମୋ ବାୟାଟା କେତେ ସୁନ୍ଦର ଖାଉଛନ୍ତି। ଇଏ ଏମିତି ଖାଇବେ, ଲୋଭିଲା ଲାଗିବ। ମାନେ ସକାଳ ନାସ୍ତାରେ ରୁଟି ହେଲେ ହେବନି, ଛତୁଆ ହେବନି, ବାଧ୍ୟ କଲେ ବି ଖାଇବେନି। ଯେବେ ଜେନେରାଲ ସିଫ୍ଟ ଥିଲା, ଟିଫିନ୍ କରିକି ଦିଏ, ସେତେବେଳେ ଖାଆନ୍ତି। କାରଣ ଆଉ ଡ୍ୟୁଟିରୁ ତ ବାହାରି ପାରିବେନି, ଆଉ କ୍ୟାଣ୍ଟିନରେ ସମୟ ହୁଏନି ପ୍ରାୟ ଯାଇ ଖାଇବା ପାଇଁ। ଲଞ୍ଚରେ ରୁଟି ଦିଅନ୍ତୁ, ଡିନରରେ ରୁଟି ଦିଅନ୍ତୁ, ଚଳିବ, କିନ୍ତୁ ବ୍ରେକଫାଷ୍ଟରେ ଟିକେ ଏଇ ବରା, ଉପମା, ଏସବୁ ଦୋସା, ଚକୁଳି ଏଇଗୁଡ଼ା ହେଲେ ମୋ ବାୟାକୁ ଭାରି ପସନ୍ଦ। ନା କ'ଣ ବାୟା? ଆଉ ସବୁବେଳେ କ'ଣ ଘରେ ସେଗୁଡ଼ା ତିଆରି କରିହେବ? ଆମେ ମା ପିଲା ଯାହା ବି ଥିଲେ, ପୁଅ କ'ଣ ଚକସ୍ ଖାଇଦେଲା କି ଛତୁଆ ଖାଇଦେଲା, ରୁଟି ହେଲେ ଖାଇଦେଲୁ ଆମେମାନେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ହାୱା ପାଣି ଏବେ ଆସିଲାଣି। ଏବେ ତ ଖରାଦିନ ଏଇଆ ହିଁ ହେବ। 4ଟା ବେଳେ 5ଟା ବେଳେ ହେବ ମାନେ ହାୱା ପାଣି ଆସିବ ହିଁ ଆସିବ। ପୁରା ମେଘ ବି ଘୋଡ଼େଇ ଗଲାଣି। ଏ ଲେମ୍ବୁ ଗଛରେ ଲେମ୍ବୁ କଷି ଧରିଛି, ସବୁ ହାୱାରେ ଛିଡ଼ିଯିବ। ଜୋରେ ହାୱା ନା? ଏବେ ଘର ଖାଲି ଧୂଳି ହେଇଯିବ। ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ପଛପଟେ କେତେ ଜୋରେ ବର୍ଷା ହେଉଛି। ଆଜିର ବ୍ଲଗ୍ଟି ତାହେଲେ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।